ନିର୍ବାଚନ ବିଜୟ ନେଇ ଆଜି ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, 2019 ସାଧା ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ ବିଜେଡି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହା କହିଛନ୍ତି ନବୀନ। ଆଜିର କାର୍ଯ୍ୟକ୍ରମ ସହ ଚଳିତ ବର୍ଷ ପାଇଁ ଶେଷ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଯୋଜନାରେ 314 ବ୍ଲକରେ 60,000 ପ୍ରକଳ୍ପ ପାଇଁ 1500 କୋଟି ମଞ୍ଜୁର କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି, ତାଙ୍କ ସରକାର 3T ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ସେପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନ ଯଦି ଦମ୍ଭୋକ୍ତି କରୁଛନ୍ତି ତେବେ ଏତେ ଡର କାହିଁକି? ରାହୁଲଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କାହିଁକି ଉଦ୍ୟମ କରୁଛନ୍ତି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। 19 ବର୍ଷ ଶାସନ ପରେ ବି ନେତା ସୃଷ୍ଟି କରିନଥିବା ଅନ୍ୟ ଦଳର ନେତାକୁ ନିଜ ଦଳରେ ମିଶାଉଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ ଏଭଳି ଅଭିଯୋଗ ଆଣିଛନ୍ତି।
I am glad to announce that we've completed the Ama Gaon Ama Vikas program for this year. This covers all the 314 blocks of the state. The projects which have been approved are more than 60,000 of more than 1,500 crores. This program is a fine example of our principle of the three T's: technology, teamwork, and transparency.
Sir, one question. Sir, actually, Election Commission of India is going to declare the date of the election, general election, very soon, by March 10 maximum. So how the party is prepared now, because few times left.
I am sure that the Biju Janata Dal will do extremely well in the forthcoming elections.
Thank you.
Rahul Gandhi ମିଟିଂକୁ ନ ଆସିବା ପାଇଁ ସରକାରଙ୍କ ତରଫରୁ ଯେତେ ପ୍ରକାର ବାଧା ବିଘ୍ନ ସୃଷ୍ଟି କରିବା କଥା କରାଯାଉଛି। ସରକାରଙ୍କର ଏଜେଣ୍ଟ ହେଇକି RTO ଆଉ କଲେକ୍ଟର ଯେତେ ଗାଡ଼ି ଅଛି, ପ୍ରାଇଭେଟ୍ ଗାଡ଼ି ସବୁ ରିକ୍ୱିଜିସନ୍ କରିନେଲେଣି, ଯେମିତି ଲୋକ ଆଉ ପାଇବେନି, ଗାଡ଼ିରେ ମଟରରେ ଆସିପାରିବେ। ଇଏ ରାହୁଲ ଗାନ୍ଧୀଙ୍କ ମିଟିଂ ନ ଆସନ୍ତୁ ବୋଲି। ଏକ ଦୁଇରେ 19 ବର୍ଷ ହେଲା ଶାସନ କଲେଣି ଓଡ଼ିଶାକୁ, ତଥାପି ଅନ୍ୟ ଦଳର ଲୋକଙ୍କୁ ନେଇ ତାଙ୍କ ଦଳ ସହିତ ସାମିଲ କରୁଛନ୍ତି। ସେ ନିଜକୁ ଏତେ ଦୁର୍ବଳ କାହିଁକି ଭିତରେ ଭାବୁଛନ୍ତି?